ତେଜପତ୍ର ଆମ ରୋଷେଇ ଘରେ ସହଜରେ ଉପଲବ୍ଧ। ଏହା ଏମିତି ଏକ ଜଡ଼ିବୁଟି ଯାହାର ଅନେକ ସ୍ୱାସ୍ଥ୍ୟ ଉପକାରୀ ଗୁଣ ରହିଛି। ଆମ ରୋଷେଇ ଘରେ ମସଲା ଭାବରେ ବ୍ୟବହୃତ ହେଉଥିବା ଏହି ପତ୍ର ସ୍ୱାସ୍ଥ୍ୟ ପାଇଁ କେତେ ଯେ ଲାଭଦାୟକ ତାହା ଆପଣ ଜାଣିନଥିବେ। ସକାଳେ ତେଜପତ୍ରକୁ ସିଝାଇ ଏହାର ପାଣି ପିଇବା ଦ୍ୱାରା ଅନେକ ଆଶ୍ଚର୍ଯ୍ୟଜନକ ସ୍ୱାସ୍ଥ୍ୟ ଉପକାର ମିଳିଥାଏ। ଏହା କେବଳ ପାରମ୍ପରିକ ରେସିପି ନୁହେଁ, ବୈଜ୍ଞାନିକମାନେ ମଧ୍ୟ ଅନୁସନ୍ଧାନରୁ ଏହାକୁ ସ୍ୱୀକୃତି ଦେଇଛନ୍ତି। ପାଣିରେ ଫୁଟାଯାଇଥିବା ତେଜପତ୍ର ପିଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଣ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସକାଳେ ଏହି ପାଣି ପିଇବା ଦ୍ୱାରା ହଜମ ପ୍ରକ୍ରିୟା ସୁସ୍ଥ ରହିଥାଏ। ଏହା ଆମ ରକ୍ତଚାପକୁ ନିୟନ୍ତ୍ରଣରେ ରଖିବାରେ ମଧ୍ୟ ସହାୟକ ହୋଇଥାଏ। ତେବେ ତେଜପତ୍ର ପାଣି କିପରି ପ୍ରସ୍ତୁତ କରିବେ, ଆସନ୍ତୁ ଜାଣି ରଖିବା। ପ୍ରଥମେ କିଛି ତେଜପତ୍ର ନିଅନ୍ତୁ। ଏହି ପତ୍ରକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏକ ଗ୍ଲାସ ପାଣି ନେଇ ଏହାକୁ ଫୁଟାନ୍ତୁ। ପାଣି ଫୁଟିବା ପରେ ଏଥିରେ କିଛି ତେଜପତ୍ର ମିଶାନ୍ତୁ। ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଫୁଟାନ୍ତୁ। ଏହାପରେ ଗ୍ୟାସ୍ ବନ୍ଦ କରି ପାଣିକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦିଅନ୍ତୁ। ବର୍ତ୍ତମାନ ଏହି ପାଣିକୁ ଫିଲ୍ଟର କରନ୍ତୁ। ଏହାକୁ ଏକ କପ୍ରେ ବାହାର କରି ଉଷୁମ ଉଷୁମ ପିଅନ୍ତୁ। ଯଦି ଆପଣ ଚାହାନ୍ତି, ଆପଣ ଏଥିରେ ଅଳ୍ପ ଅଦା କିମ୍ବା ଲେମ୍ବୁ ରସ ମିଶାଇ ପାରିବେ।